ହାଏ, ହ୍ୟାଲୋ, ମୁଁ ସାହିଲ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଅଲିଉଡ଼ ମୁଭି ଅପଡ଼େଟ୍ ଏପିସୋଡ଼ 1କୁ। ଯେ ପର୍ଯ୍ୟନ୍ତ ଓଡ଼ିଆ ମୁଭି ଆସୁଥିବ, ସେ ପର୍ଯ୍ୟନ୍ତ ଆମ ସାହିଲ ଓଡ଼ିଆ ରିଭ୍ୟୁର ଭିଡ଼ିଓ ବି ଆସୁଥିବ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଏପିସୋଡ଼କୁ। ତେବେ ଆଜିର ପ୍ରଥମ ଅପଡ଼େଟ୍ଟି ହେଉଛି ସିଦ୍ଧାନ୍ତ ମହାପାତ୍ରଙ୍କ ଆସିବାକୁ ଯାଉଥିବା ଇମୋସନ୍, ସସ୍ପେନ୍ସ ଓ ହିଷ୍ଟ୍ରିକାଲ ମୁଭି ପରବର ଟିଜର ରିଲିଜ୍ ହୋଇଥିଲା। ରିଲିଜ୍ ହେବାର 4 ଦିନ ମଧ୍ୟରେ ୟୁଟ୍ୟୁବରେ 6 ଲକ୍ଷରୁ ଅଧିକ ଭ୍ୟୁ ପାଇଛି। ଏବଂ ଆଉ ଏକ ଅପଡ଼େଟ୍ ଏଇ ମୁଭି ଉପରେ ଅଛି, ଯାହାକି ତାଙ୍କର ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ 3 ମିଲିୟନ୍ ପ୍ଲସ୍ ଭ୍ୟୁ ପାଇସାରିଛି, ଯାହାକି ଏକ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଭ୍ୟୁ। ଏ ମୁଭି ପାଇଁ ଲୋକମାନେ ବହୁତ ଅପେକ୍ଷା କରିଛନ୍ତି। ଏବେ ଦ୍ୱିତୀୟ ଅପଡ଼େଟ୍ଟି ହେଉଛି କର୍ମ ମୁଭିରୁ, କର୍ମ ମୁଭିରୁ ଆସିଛି। ତେବେ ମେକର୍ସ ମାନେ ଏହାକୁ 11 ଓ 12 ନଭେମ୍ବରରେ ପୁରୀର ଟାଉନ୍ ହଲ୍ରେ ରିଲିଜ୍ କରିବାକୁ ଯାଉଛନ୍ତି। ଏହାର ଏକ ସ୍ପେଶାଲ ସ୍କ୍ରିନ୍ ଲାଗିଛି, ସେଠି ଲାଗିବାକୁ ଯାଉଛି 11 ଓ 12 ତାରିଖରେ। ଆପଣମାନେ ଚାହିଁଲେ ପୁରୀରେ ଏହାକୁ ଦେଖିପାରିବେ, ପୁରୀର ଟାଉନ୍ ହଲ୍ରେ। ଏବଂ କର୍ମ ମୁଭିର କିଛି ଫ୍ୟାନ୍ସ ମାନେ, ମାନେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ ସାଇବର କ୍ରାଇମ୍ ଥାନାରେ କିଛି ଟ୍ରୋଲରମାନଙ୍କ ପାଇଁ ବା କିଛି ଟ୍ରୋଲର ମାନେ ବା ୟୁଟ୍ୟୁବର ମାନଙ୍କ ପାଇଁ ଏକ ସାଇବର କେସ୍ ଦେଇଛନ୍ତି କି କର୍ମ ମୁଭିର ସକ୍ସେସକୁ ଦେଖି ଲୋକମାନେ କ'ଣ କରୁଛନ୍ତି ନା, ଏହାକୁ କପି ବୋଲି କହି ଏହାର ନାଁକୁ ତଳକୁ ପକାଉଛନ୍ତି ଏବଂ ୟୁଟ୍ୟୁବରେ ମୁଭିର ବହୁତ କ୍ଲିପ୍ସକୁ ଡାଇରେକ୍ଟ ଅପଲୋଡ଼ କରୁଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ଏହା ଠିକ୍ ନା ଭୁଲ? ଏହା ଠିକ୍ ହେଇଛି ନା ଭୁଲ? ଏବଂ ଅନୁଭବ ମହାନ୍ତିଙ୍କ ପାଇଁ, ମାନେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସମାନଙ୍କ ପାଇଁ ଏକ ଖୁସି ଖବର। ସେ ଖୁସି ଖବରଟି ହେଉଛି, ମୁଭିଟି ତାର 30 ଦିନ ମଧ୍ୟରେ 6 କୋଟି 50 ଲକ୍ଷ ଟଙ୍କା ରୋଜଗାର କରିସାରିଲାଣି, ଯାହାକି ଏକ huge huge number. Odisha box office କଲେକ୍ସନରେ number 1ରେ ଯବାନ ଅଛି, ଯାହାକି 14 କୋଟି। ନମ୍ବର 2ରେ KGF chapter 2, 12 କୋଟି। ନମ୍ବର 3ରେ ବାହୁବଲି 2, 9.9 କରୋଡ଼। 4 ନମ୍ବରରେ ଅଛି ବାହୁବଲି, 7.74 କରୋଡ଼। 5 ନମ୍ବରରେ ଅଛି ସ୍ତ୍ରୀ 2, 6.54 କରୋଡ଼ ଏବଂ 6 ନମ୍ବରରେ ଅଛି କର୍ମ, 6.50 କରୋଡ଼ ପ୍ଲସ୍। ଏବଂ ଟପ୍ 10ରେ ଅନୁଭବଙ୍କର ଆଉ ଏକ ମୁଭି ଅଛି I love you, ଯେଉଁଟାକି 6.1 କରୋଡ଼। ଏବଂ 11 ନମ୍ବରରେ ଯାଇ ଅଛି ଦମନ, 4.5 କରୋଡ଼। ଏବେ ତୃତୀୟ ଅପଡ଼େଟ୍ଟି ହେଉଛି ଏ ମାନେ ଅନୁଭବ ମହାନ୍ତି ଓ ଅନୁପମ ପଟ୍ଟନାୟକଙ୍କ ମୁଭି ରାବଣ। ରାବଣର ଅପଡ଼େଟ୍। ରାବଣ ମୁଭିରୁ ଆସିଛି ଏକ ଅପଡ଼େଟ୍। ରାବଣ ମୁଭିଟିକୁ ପ୍ରଥମେ ତାପସ ସର୍ଗିଆ ଡାଇରେକ୍ଟ କରିଥାନ୍ତେ, କିନ୍ତୁ ପରେ ଅନୁପମ ପଟ୍ଟନାୟକ ଡାଇରେକ୍ଟ କଲେ। ଏଥିପ୍ରତି ଅନୁଭବ ମହାନ୍ତି SGTV ଓଡ଼ିଆରେ କିଛି କହିଛନ୍ତି, ଦେଖନ୍ତୁ।
ଏବଂ ରାବଣ ସିନେମା ପଛରେ ତାପସଙ୍କର ଭୂମିକା ବହୁତ ମାତ୍ରାରେ ଅଛି, ଆଉ ସିଏ ବି ଖୁସି କି ରାବଣ ଅନୁପମ କରୁଛନ୍ତି ବୋଲି।
ଚତୁର୍ଥ ଅପଡ଼େଟ୍ଟି ହେଉଛି କେସ୍ 18, ମାନେ ଅମ୍ଳାନ ଦାସଙ୍କର ଏକ ମୁଭି ଯାହାର ନାମ ହେଉଛି କେସ୍ 18। ଏଇ ମୁଭିର ଫାଷ୍ଟ ଲୁକ୍ ବା ଫାଷ୍ଟ ଗ୍ଲିମ୍ସ ଆମେ ଭାଇମାନେ, ଆପଣମାନେ ଏଇ ଟିଜରଟିକୁ, ଏଇ ଯେଉଁ ଗ୍ଲିମ୍ସଟିକୁ ଥରେ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଏଇ ଯେଉଁ ଲୁକ୍, କେଉଁ ଭଳିଆ ଆଙ୍ଗେଲ୍, ଯେଉଁ ଭଳିଆ ସିନେମାଟୋଗ୍ରାଫିକ୍ ଆଉ କ୍ୟାମେରା ଆଙ୍ଗେଲ୍, ଷ୍ଟୋରି ଟକିଂ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଏଇ ମୁଭିକୁ ବି ଲୋକମାନେ ବହୁତ ଅପେକ୍ଷା କରିଛନ୍ତି। ଏହାର ଲିଙ୍କ୍ ମୁଁ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଯାଇ ଦେଖିପାରିବେ। ଏବଂ ଏହି ଏପିସୋଡ଼ର ଲାଷ୍ଟ ଅପଡ଼େଟ୍ଟି ହେଉଛି ସାଉଥ୍ ମୁଭି ଉପରେ। ଦର୍ଶକ ବନ୍ଧୁ, ଏହି ମାସରେ ରିଲିଜ୍ ହେବାକୁ ଯାଉଛି ନଭେମ୍ବର 15 ତାରିଖରେ କଙ୍ଗୁବା, ଯାହାକି ସୁପରଷ୍ଟାର ସୂର୍ୟାଙ୍କର ଏକ ମୁଭି, ଯେଉଁଟାରେ କିଛି ଜଙ୍ଗଲର ହିଷ୍ଟ୍ରିକୁ ନେଇ ହିଷ୍ଟ୍ରିକାଲ ମୁଭି ଉପରେ ବେସ୍ କରିଛି ଏ ମୁଭିଟି। ଏହାର ସଙ୍ଗ୍ ସବୁ ସୁପରହିଟ୍ ହୋଇଛି ଏବଂ କାଲି ରାତିରେ ଏହାର ଏକ ଇଭେଣ୍ଟ ହୋଇଥିଲା, ଯେଉଁଥିରେ god of director SS Rajamouli ଆସିଥିଲେ। ସେ ମୁଭିର ବହୁତ ପ୍ରଶଂସା କରିଥିଲେ। ତେବେ ଆଜିର ଏପିସୋଡ଼ 1ଟିକୁ ଏତିକିରେ ଶେଷ କରିବା ଏବଂ ଏମିତି ମୁଭି ଅପଡ଼େଟ୍ ଏପିସୋଡ଼ 2 ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।